ଭଡ଼ାରେ ଚାଲୁଥିବା ଶସ୍ୟ ଆମଦାନୀ କେନ୍ଦ୍ରକୁ ହଟାଇ ନୂତନ ଶସ୍ୟ ଆମଦାନୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ସେବା ସମବାୟ ସମିତି ପରିସରରେ ଦୀର୍ଘ ବର୍ଷ ଧରି ଆର୍ଏମ୍ସିକୁ ଭଡ଼ା ଦେଇ ଦୀର୍ଘ 25 ବର୍ଷ କାଳ ଶସ୍ୟ ଆମଦାନୀ କେନ୍ଦ୍ର ଚଳାଇ ଆସୁଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଯେ ଲୋକଙ୍କ ସରକାର କହୁଥିବା ବେଳେ ପ୍ରଥମ ଗଜରାଜପୁର ଅଞ୍ଚଳର ଚାଷୀମାନଙ୍କ ଦୀର୍ଘ ବର୍ଷର ସମସ୍ୟା ବୁଝିବା ସହ ସମାଧାନ ହୋଇଛି, ଯାହାକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆଜି ଶିଳାନ୍ୟାସ କରି ବାସ୍ତବ ରୂପ ଦେଇଛନ୍ତି। ଏହି ଅବସରରେ ଗଜରାଜପୁର ସମବାୟ ସମିତି ପରିସରରେ ପୂର୍ତ୍ତ ବିଭାଗ ଅଧୀନ ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଦ୍ୱାରା ଚାଷୀମାନଙ୍କ ପାଇଁ ଶସ୍ୟ ଆମଦାନୀ ନୂତନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ବିଧାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ 16 ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ବାହାଲିଆ ଛକ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଦୀର୍ଘ 1 କିଲୋମିଟର ଗ୍ରାମ ପରିକ୍ରମା କରି ବାଇକ୍ ଶୋଭାଯାତ୍ରାରେ ଗଜରାଜପୁର ସମବାୟ ସମିତି ପର୍ଯ୍ୟନ୍ତ ପହଞ୍ଚିଥିଲେ। ପରେ ନୂତନ ଶସ୍ୟ ଆମଦାନୀ କେନ୍ଦ୍ରର ଫଳକର ଶୁଭ ଉଦ୍ଘାଟନ କରିଥିଲେ। ପରେ ଚାଷୀମାନଙ୍କ ସହିତ ଉକ୍ତ ଅଞ୍ଚଳର ଚାଷୀମାନଙ୍କ ସମସ୍ୟାକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସର୍ବେନ୍ଦୁ ସୁତାର, ସମିତି ସଭାପତି ବସନ୍ତ କୁମାର ପାଢ଼ୀ, ସମ୍ପାଦକ ମଙ୍ଗଳାକାନ୍ତ ମହାନ୍ତି, ଗଜରାଜପୁର ସରପଞ୍ଚ ଲକ୍ଷ୍ମୀପ୍ରିୟା ମଲ୍ଲିକ, ସମିତି ସଭ୍ୟା ରୀଲା ଦାସ, ଗଳଦାରୀ ସରପଞ୍ଚ ଦିଲୀପ କୁମାର ନାୟକ, ସମିତି ସଭ୍ୟ ପ୍ରଭାତ କୁମାର ସ୍ୱାଇଁ, ପଦ୍ମଚରଣ ରାଉତ, ଯୁବ ସମାଜସେବୀ ଦେବୀପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଆଶିଷ କୁମାର ମହାନ୍ତି, ଘର ଭାତପଡ଼ା, ଗଜରାଜପୁର ଗ୍ରାମ ପଞ୍ଚାୟତ।
ତ ଆଜି ବିଧାୟକ ଆପଣଙ୍କ ଅଞ୍ଚଳରେ ଏକ ପିଣ୍ଡିର ଶିଳାନ୍ୟାସ କଲେ। କେତେ ଲୋକ ଯୋଗ ଦେଇଥିଲେ? କେଉଁ କେଉଁ ପଞ୍ଚାୟତ ଏଥିରେ ସାମିଲ ଥିଲେ?
16ଟି ନାଉ ଗାଁର 16ଟି ଯାକ ପଞ୍ଚାୟତ ଯୁକ୍ତ ଆମର ଜଗତସିଂହପୁରର ତୁମ୍ବା, ଅଣ୍ଡେଇସାହି ଏବଂ ଶାଳଜଙ୍ଗ ପଞ୍ଚାୟତର ବି କିଛି ବ୍ୟକ୍ତି ବିଶେଷ ଏଥିରେ ଯୋଗ ଦେଇଥିଲେ ଏବଂ ବିଧାୟକଙ୍କ ଆସିବା କଥା ଶୁଣି ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିଥିଲେ। ଏଇଟା କୌଣସି ହାଲତରେ ଠିକ୍ ନୁହଁ। କାହିଁକି ନା ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବା ପାଇଁ ଆମର ବିଧାୟକ ରାତି କ'ଣ ଦିନ କ'ଣ ଏକା ମାନେ କିଛି ନ ମାନିକି ସେ ସବୁ ଜାଗାରେ ପହଞ୍ଚି ପ୍ରତ୍ୟେକ ବ୍ୟକ୍ତି ବିଶେଷ କେମିତି ସାହାଯ୍ୟ ପାଇପାରିବେ, ଗରିବ ଗୁରୁବ, ଚାଷୀ ମୂଲିଆ ସମସ୍ତେ ସାହାଯ୍ୟ ପାଇପାରିବେ, ଗ୍ରିଭାନ୍ସ ସେଲ୍ କରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ସେମାନଙ୍କୁ ବି କେମିତି ସେମାନେ ତା'ର ଉପକାରିତା ପାଇପାରିବେ, ତାଙ୍କର ଯାହା ନ୍ୟାଯ୍ୟ ଦାବି ପାଇପାରିବେ, ସେଥିପାଇଁ ଯଥେଷ୍ଟ କାମ କରୁଛନ୍ତି। ଆଉ ଏଥିରେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି କୃଷି ବିଭାଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେତେ ଗୁଡ଼ିଏ ବିଭାଗ ରହିଛି, ସମସ୍ତ ବିଭାଗ ମଧ୍ୟ ସଚେତନତାର ସହ କାମ କରୁଛନ୍ତି।
କିନ୍ତୁ ତାଙ୍କ ନାଁରେ ଅଭିଯୋଗ ହେଉଛି।
ନାଇଁ, ଦେଖନ୍ତୁ, କିଛି ଅସାଧୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବିଗତ ଦିନରେ ହାସଲ କରୁଥିଲେ, ଜନସାଧାରଣଙ୍କ ପାଖରେ ପହଞ୍ଚୁନଥିଲା, ଜନସାଧାରଣଙ୍କୁ ଲୁଟୁଥିଲେ।
ଏ ଅଭିଯୋଗଟା କେତେ ଦୂର ଠିକ୍?
ସେଇ ଜିନିଷଟା ବର୍ତ୍ତମାନ ହେଇପାରୁନି, ଯେଉଁପାଇଁ ସେମାନେ ଆଗ୍ରେସିଭ୍ ହେଉଛନ୍ତି, ଆଉ ଅଲଗା କିଛି ନୁହେଁ। ଯଦି ଆମର ଉନ୍ନତିମୂଳକ କାର୍ଯ୍ୟ ନ ହେଉଥାନ୍ତା, ତାହେଲେ ଆମେ ଏଇଟା କହିଲେ ଶୋଭା ପାଆନ୍ତା। କେତେ ଜଣ ବ୍ୟକ୍ତି ବିଶେଷଙ୍କର ପଇସା ମ୍ୟାଟରକୁ ନେଇ ଯେଉଁ ଜିନିଷଟା ଘଟୁଛି ବା ଚାଲିଛି, ଏହା ଉଚିତ ନୁହଁ।
ଗଜରାଜପୁର ପଞ୍ଚାୟତ, ଦେବଦଳ ଗ୍ରାମ।
ଆଜି ଯେଉଁ ପିଣ୍ଡିର ଉଦ୍ଘାଟନ କରାଯାଇଥିଲା, କେମିତି କ'ଣ ରହିଥିଲା?
ଆଜି ଆମର ଏଠି ଯେଉଁ ଦେବଦଳ ସୋସାଇଟିରେ ଆମର ପିଣ୍ଡି ଯେଉଁ ଧାନ ମଣ୍ଡି ପାଇଁ ନଥିଲା, ଆର୍ଏମ୍ସି ତରଫରୁ ଭଡ଼ାରେ ଚାଲିଥିଲା ଏଠି। ତେଣୁ ଆଜି ବିଧାୟକଙ୍କ ନେତୃତ୍ୱରେ ଏଠି ମଣ୍ଡିର ଯେଉଁ ପିଣ୍ଡି ପାଇଁ ଶୁଭ ଦିଆଯାଇଥିଲା। ବାହାଲ ସେଇ ଛକରୁ ହଜାର ହଜାର ଲୋକ ବିଧାୟକଙ୍କୁ ରାଲିରେ କରି ଆଣିକି ଆସିଥିଲେ। ପ୍ଲସ୍ ଏଠି ହଜାର ହଜାର ଲୋକ ଉପସ୍ଥିତ ରହି ପିଣ୍ଡିଟା ଆଣିଲେ, ସେ ସମସ୍ତେ ଉପକୃତ ହେବେ ବୋଲି ଅଭିଯୋଗ ଦେଇଥିଲେ। ଆଜି ଆମର ସବୁ ସଫଳ ହେଲା।
ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ଭାଇନା ମହୋଦୟ, ପ୍ରଶାନ୍ତ ଭାଇନା ମହୋଦୟ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ଗଳଦାରୀର ସରପଞ୍ଚ ମହୋଦୟ, ସମିତି ସଭ୍ୟାଙ୍କ ପ୍ରତିନିଧି ମହୋଦୟ, ଗଜରାଜପୁର ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟା ମହୋଦୟା ଏବଂ ଆମର ରୋହିଆ ପଞ୍ଚାୟତର ସରପଞ୍ଚ ମହୋଦୟ, ସଭ୍ୟ ମହୋଦୟ। ସର୍ବପ୍ରଥମେ ମୁଁ ଦୁଃଖିତ ଯେ ଏଠି ଚାରିଟା ସୋସାଇଟିକୁ ନେଇକରି ଏ କାର୍ଯ୍ୟକ୍ରମ ହେଉଛି। ଆମେ କେବଳ ଦୁଇ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ନାଁ ରଖିଛୁ। ତେଣୁ ସବିଶେଷ ଆଲୋଚନା ହେଇଥିଲେ ଯେ ଜାଣିଥାନ୍ତି ସମସ୍ତେ ଉପସ୍ଥିତ ରହିବେ। ଏଇଟା ସମସ୍ତଙ୍କର ହେଉଛି ସମ୍ମାନର କଥା, ସମସ୍ତଙ୍କର ଅଧିକାରର କଥା। ତେଣୁ ଯେଉଁଠି ଯେଉଁ ଅଞ୍ଚଳରେ ହେଉଛି, ଆମେ ସବୁ ସେ ଅଞ୍ଚଳରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କର ନାମ ରଖୁଛୁ। କିନ୍ତୁ ଯେହେତୁ ଏଠି ଚାରିଟା ପଞ୍ଚାୟତକୁ ନେଇକି କାର୍ଯ୍ୟକ୍ରମ ରହିବା ଉଚିତ ଥିଲା, ତେଣୁ ବୋଧେ ବୁଝାମଣା ଭୁଲ ହେଇଛି ଏବଂ ଡିଆର୍ସିଙ୍କର ମଧ୍ୟ ନାଁ ରହିବା ଉଚିତ ଥିଲା, ଯାହା କହୁଛନ୍ତି ଭାଇନା। ଯେତେବେଳେ ଏ କାର୍ଯ୍ୟଟି ଶେଷ ହେବ, ଉଦ୍ଘାଟନ ହେବ, ସେତେବେଳେ ମୁଁ ଆଶା ରଖିବି ଏବଂ ଡିପାର୍ଟମେଣ୍ଟକୁ ଜଣେଇବି ଯେ ଏ ଭୁଲ ହେବନି। କାରଣ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଚଳୁଛେ। ମିଳିମିଶିକିରି କାମ କଲେ ଆମ ଅଞ୍ଚଳର ଉନ୍ନତି ପ୍ରଗତି ହେବ। ସମସ୍ତେ ସମସ୍ତଙ୍କ ସହଯୋଗ ନ କଲେ ହେବନି। ଏବଂ ଉପସ୍ଥିତ ଆମ ଏ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ଭାଇନା ଏଠି କହିଲେ ଯେ 2 ବର୍ଷ ହେଲାଣି ଏନ୍ଆର୍ଜିଏସ୍ରେ କାମ, ଏ ଖାଲଟା ଏଇଟା ପ୍ରକୃତରେ ବିଲ ଥିଲା, ଏପଟେ ସବୁବେଳେ ଯିବା ଆସିବା କରୁ। ଏନ୍ଆର୍ଜିଏସ୍ରେ ପୋତିଲା ସତ୍ତ୍ୱେ ମଧ୍ୟ 2 ବର୍ଷ ହେଲା ବିଲ୍ ପାଇନାହାନ୍ତି। ତେଣୁ ଆଉ କେହି କାମ କରିବାକୁ ଆଗ୍ରହ କରିବେନି। କେଉଁ ସୋସାଇଟି ହେଉ, କୌଣସି ଅନୁଷ୍ଠାନ ହେଉ, ସେମାନେ କହିବେ ଆଙ୍କର ତ ବିଲ୍ ମିଳୁନି, ଆମେ କରିବୁ। ତେଣୁ ଆମକୁ ସିଏ କାମ କରିଥିଲେ, ସେ ସରକାରରେ ହେଇଥିଲା, ଆମେ କରିବୁ ନାହିଁ, ସେ ବ୍ୟବସ୍ଥା ଠିକ୍ ନୁହେଁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ପୂର୍ବ ସରକାରରେ ସେମାନେ ଅଫିସ ଘର କରିଛନ୍ତି, ଗୋଦାମ ଘର କରିଛନ୍ତି। ଏବଂ ଆମ ଯେତେବେଳେ ସରକାର ଆସିଲା, ଆମେ ଚିନ୍ତା କଲୁ କେମିତି ଉତ୍ପାଦନ, ଶସ୍ୟ ଉତ୍ପାଦନ ବ୍ୟବସ୍ଥା ପାଇଁ ଗୋଟେ କେନ୍ଦ୍ର ଦରକାର, ତାହା କରିବୁ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ଆଜି କିଏ ଅଛି, କାଲି କିଏ ଆସିବ। କିନ୍ତୁ ଯିଏ କାମ କରିଛନ୍ତି, ଆମେ ମଧ୍ୟ ତାଙ୍କୁ ଭୁଲିଯିବା ଉଚିତ ନୁହେଁ। ଆମେ ସମସ୍ତଙ୍କୁ ନେଇକରି ଚାଲିଲେ, ସମନ୍ୱୟ ରହିଲେ ଅଞ୍ଚଳର ଉନ୍ନତି ପ୍ରଗତି ହେବ। ତେଣୁ ଯେତେବେଳେ ଆମେ ଉଦ୍ଘାଟନ କରିବା ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ମୁଁ ସେ ଡିପାର୍ଟମେଣ୍ଟକୁ କହିବି, ବିଭାଗକୁ କହିବି, ସେମାନେ ସେ ଅଞ୍ଚଳର ଯିଏ ଅଛନ୍ତି ମୁରବୀ, ତାଙ୍କ ସହିତ ପରାମର୍ଶ କରିକି କରିବେ, ଯାହାଦ୍ୱାରା ତ୍ରୁଟି ହେବ ନାହିଁ। ମୋତେ ନିଜକୁ ଖରାପ ଲାଗୁଛି, ଆମର ଆଉ ଦୁଇଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, କିନ୍ତୁ ଆମର ନାମ ଫଳକରେ ତାଙ୍କ ନାଁ ନାହିଁ। ଅତ୍ୟନ୍ତ ଦୁଃଖଦ ଘଟଣା, ମୋତେ ନିଜକୁ ଖରାପ ଲାଗୁଛି। ତେଣୁ ଆଗାମୀ ଦିନରେ ଏଭଳି କୌଣସି ତ୍ରୁଟି ହେବ ନାହିଁ। ଯେତେବେଳେ ଉଦ୍ଘାଟନ ହେବ, ସେତେବେଳେ ସମସ୍ତଙ୍କୁ ଉଚିତ ସମ୍ମାନ ଦିଆଯିବ। ଆଉ ଯେଉଁ କଥା କହିଲେ କନଫରେନ୍ସ ହଲ୍ କଥା, ନିହାତି ଆବଶ୍ୟକ। ଆମର ଏବେ ପ୍ରଥମ ଥର ପାଇଁ ମୁଗ ବଣ୍ଟା ହେଲା 13, ଆପଣଙ୍କର ହେଉଛି ମୁଗ 6 ପ୍ରକାର ବିଶୋଧନ ହେଉଛି ବ୍ୟବସ୍ଥା ଭିତରେ, ତାପରେ ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍, ଯେଉଁଟା କୀଟନାଶକ ଔଷଧ, ସାର ଏବଂ ତାକୁ ବିଶୋଧନ ପ୍ରକ୍ରିୟା କରିବା ପାଇଁ ଯେଉଁ ଦରକାର କେମିକାଲ, ସେ ସବୁ ବ୍ୟବସ୍ଥା କରାଗଲା। ଆମେ ଏଠି ଗୋଟେ
ଦୀପକ କୁମାର ମହାନ୍ତି, ଅରଖକୁଦ, ଦେବୀଦୋଳ, ଜଗତସିଂହପୁର।
ଆଜି ଯେଉଁ ଦେବଦୋଳ ନିକଟରେ ଯେଉଁ ପିଣ୍ଡି ପାଇଁ ଆଜି ଶିଳାନ୍ୟାସ କରାଯାଇଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ? ତ ଆଗାମୀ ଦିନରେ ଏଠି ଗୋଟେ କନଫରେନ୍ସ ରୁମ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିନ୍ତ, ଏହା ସମସ୍ତଙ୍କ ପାଇଁକି ଭଲ, ବହୁତ ଉପଯୋଗୀ ଲାଗିବ। ସେଇଟା ହେଲେ ସବୁ ଏଗ୍ରିକଲଚର, ହର୍ଟିକଲଚର, ଆମର ସଏଲ୍ କନଜରଭେସନ୍ ସବୁ ଭିତରେ ବି ଗୋଟେ ସମନ୍ୱୟ ରକ୍ଷା କରିକିରି ସେ ଜିନିଷ ଏଠି କନଫରେନ୍ସ ହଲ୍ରେ ସବୁ ଚାଷୀମାନେ ସୁବିଧା ସୁଯୋଗରେ ଆଉ ଇଏ କରିପାରିବେ। ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ। ଆଉ ଯାହା ହଉ, ସେ ତ ଲୋକଙ୍କର ସେବକ, ସମସ୍ତ ଲୋକଙ୍କ ସାଙ୍ଗରେ ହିଁ ଥାଆନ୍ତି। ତେଣୁକରି ସେ ପ୍ରଥମ ହେଉଛି ଆମ କୃଷି, କୃଷି ହିଁ ଛାଡ଼ିଦେଲେ ଆଉ କିଛି ହିଁ ନାହିଁ। ତେଣୁକରି ସେ କୃଷକମାନଙ୍କ ସାଙ୍ଗରେ ସବୁବେଳେ ହିଁ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ନିଶ୍ଚିନ୍ତ ନାଉଗାଁ ନୁହଁ, ଆମର ଜଗତସିଂହପୁର ଆଉ ନାଉଗାଁ ଦୁଇଟା ଜାଗାର ସେ ବିଧାୟକଙ୍କ ଦ୍ୱାରା ଯାହା କିଛି ହେବା ଠାରୁ ଯାହା କିଛି ଚାଲୁଛି, ବହୁତ ଭଲ କାର୍ଯ୍ୟକ୍ରମ। ଆଉ ସେ ସବୁବେଳେ ପ୍ରଥମ ହିଁ ପ୍ରାୟୋରିଟି ଦେଇଛନ୍ତି ସବୁବେଳେ ଚାଷୀମାନଙ୍କୁ। ଆଉ ତାଙ୍କର ଯେକୌଣସି କାର୍ଯ୍ୟ ବି ଚାଷୀ ଠାରୁ ହିଁ ଆରମ୍ଭ ଆଉ ଶେଷ। ତେଣୁକରି ଏଥିପାଇଁ ଆମେ ବହୁତ ଗର୍ବିତ। ଭଲ କାମ ଯେଉଁଠି ହୁଏ, ସେଠି ତ ବେଶୀ ପ୍ରୋବ୍ଲେମ୍ ଥାଏ, କିନ୍ତୁ ଆମେ ଅନୁଭବ କରୁଛୁ, ଆମେ ନିଜେ ଗୋଟେ ଚାଷୀ ହିସାବରେ। ଆଉ ଯେଉଁ ଦିନ ଧରି ବି ଆମର ବିଧାୟକ ଆସିଲେଣି ଆଉ ତାଙ୍କର ଯେତେଟି କାର୍ଯ୍ୟକ୍ରମ ହେଉଛି, ସେ ଚାଷୀକି ବେସ୍ କରି ହେଉଛି। ଯେଉଁଠି ଆମେ 90 ଭାଗ ଚାଷୀ ହିଁ ନିର୍ଭର କରୁଛୁ ଏଗ୍ରିକଲଚର ଉପରେ, ଆଉ ସେଇ ଉପରେ ହିଁ ସେ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି। ତେଣୁକରି ତାଙ୍କ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଆଉ ପ୍ରଶଂସନୀୟ।
ବିରୋଧୀମାନେ ଏଭଳି ତାଙ୍କୁ ଈର୍ଷାନ୍ୱିତ ହେଇକି ବଦନାମ କରୁନାହାନ୍ତି ତ?
ନିଶ୍ଚିତ କରିବେଲେ ସେ କୌଣସି ଫଳପ୍ରଦ ହେବ ନାହିଁ। ସେ ଯେତେ ଗୃହଶତ୍ରୁ ରହିଲେ ମଧ୍ୟ ଯେଉଁମାନେ ସେ କ'ଣ ଡାଇରେକ୍ଟ ପବ୍ଲିକ ସହିତ କଣ୍ଟାକ୍ଟରେ ରହୁଛନ୍ତି, ତେଣୁକରି ସମସ୍ତ ସାଧାରଣ ଗରିବ, ଅସହାୟ ଆଉ କୃଷିଜୀବୀ ସମସ୍ତଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି। ତେଣୁକରି ଶତ୍ରୁର କୌଣସି ତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ନା, ସେମାନେ ମିଳିମିଶି ବିଧାୟକଙ୍କ ସହିତ ସହଯୋଗ କରି କାମ କଲେ ଆହୁରି ଆମେ ଆନନ୍ଦିତ ହେବା ଆଉ ଖୁସି ହେବା।